ସୁପ୍ରଭାତ। ମୁଁ ଈଶ୍ୱର ଓ ଆଜି ଜାନୁଆରୀ 26, ଆଜି ହେଉଛି ସାଧାରଣତନ୍ତ୍ର ଦିବସ ଓ ଆଜିର 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ତ ବହୁତ ସ୍କୁଲ, କଲେଜ, ଅନୁଷ୍ଠାନ ମାନଙ୍କରେ, ବହୁତ ଅଫିସ୍ ଜାଗା ମାନଙ୍କରେ ଜାତୀୟ ପତାକା ଉଡ଼ା ହେଉଛି। ଆମର ଜାତୀୟ ପତାକା ହେଲା ତ୍ରିରଙ୍ଗା। ସେଇ ତ୍ରିରଙ୍ଗା ପତାକାକୁ ସମ୍ମାନ ଦିଅନ୍ତୁ ଆଉ ଆମ ଦେଶକୁ ବି ସେତିକି ସମ୍ମାନ ଦିଅନ୍ତୁ। ଆଉ ପତାକାର ସମ୍ମାନ, ସୁରକ୍ଷା ଆଉ ନିଜର କର୍ତ୍ତବ୍ୟ, ଆଉ ଯେମିତି ମହାପୁରୁଷମାନେ କେତେ ତ୍ୟାଗ ଓ ବଳିଦାନ ଦେଇ ଏଇ ସ୍ୱାଧୀନତା ଆଣିଥିଲେ ଓ ଏଇ ସାଧାରଣତନ୍ତ୍ର ଦିବସରେ ନିୟମମାନେ ପ୍ରଣୟନ କରାଯାଇଥିଲା। ଆଉ ସାଧାରଣତନ୍ତ୍ର ମାନେ ଲୋକମାନ କିଛି ନିୟମ ପ୍ରଣୟନ କରିଥିଲେ ମାନେ। ଓ ଆଜି ଆମ ଛାତ ଉପରେ ମଧ୍ୟ ପତାକା ଉଡ଼ୁଛି ଆଉ ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଦେଖନ୍ତୁ କେମିତିକି ଉଡ଼ୁଛି। ଏଇଟା ହେଲା ଆମ ଛାତ ଉପରରେ ଉଡ଼ୁଛି ପତାକା, ଦେଖନ୍ତୁ। ଦେଖନ୍ତୁ ପତାକା କେମିତି ଉଡ଼ୁଛି। ଆମ ଦେଶର ତ୍ରିରଙ୍ଗା ତ ବହୁତ ସୁନ୍ଦର ଦେଖାଯାଏ, ମୋତେ ବି ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୁଁ ଆଜି ଜନଗଣ ମନ, ଆମ ଜାତୀୟ ସଙ୍ଗୀତଟା କହୁଛି। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା, ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଜୟ ହିନ୍ଦ। ଏଇଟା ଥିଲା ଜାତୀୟ ସଙ୍ଗୀତ। ଆଉ ତାପରେ ଆଜି ବନ୍ଦେ ଉତ୍କଳ ଜନନୀ ବି କୁହନ୍ତି, ତ ସେଥିପାଇଁ ମୁଁ ବି କହିବାକୁ ଚାହୁଁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଲା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଏଇଟା ଥିଲା ଆମର ରାଜ୍ୟ ସଙ୍ଗୀତ। ଆଉ ଆଜି ରଘୁପତି ରାଘବ ବି ଗାନ କରନ୍ତି ଆଉ ନାରା ମାନେ ଦିଅନ୍ତି, ଯେମିତି ଇନକଲାବ ଜିନ୍ଦାବାଦ। ତାପରେ ମହାପୁରୁଷମାନଙ୍କ ନାମ ଧରି ଜୟଗାନ କରନ୍ତି। ତାପରେ ବନ୍ଦେ ମାତରମ୍ ଏଇଟା ଆଉ ବହୁତ ଦେଶାତ୍ମବୋଧକ। ଆଉ ଆଜି ସ୍କୁଲ କଲେଜ ମାନଙ୍କରେ ପ୍ରତିଯୋଗିତା ମାନେ ମଧ୍ୟ ହୋଇଥାଏ। ଏଟାକୁ ନିଜେ ମନେ ନିଜ ଭକ୍ତି ଥିଲେ ଏଇଟା ଆଉ ସମ୍ମାନ, ଦେଶ ପାଇଁ ସମ୍ମାନ ଥିଲେ ଏଇଟା ମନେ ରହିବ। ଆଉ ଧନ୍ୟବାଦ।